କରୋନା ଟିକା ହିଁ ମହାମାରୀ କରୋନାର ସୁରକ୍ଷା କବଚ। ସମ୍ଭାବ୍ୟ କରୋନା ତୃତୀୟ ଲହର ମୁକାବିଲା ଲାଗି ସାମୂହିକ ଟିକାକରଣ ଏକ ଅନିବାର୍ଯ୍ୟ ଆବଶ୍ୟକତା। ଏହି କାରଣରୁ ଆଜିଠାରୁ ରାଜ୍ୟର ସବୁ ବ୍ଲକ ଓ ପୌରପାଳିକାରେ ଜୋରଦାର ଟିକାକରଣ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଣ୍ଟା ଭିଡ଼ିଛି। ଆସିକା ବ୍ଲକ ଜୟପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବାଲିସେରା ଗୋଷ୍ଠୀ କେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଜୟପୁର ସରପଞ୍ଚ ସଞ୍ଜୟ କୁମାର ଜେନା ଏହାକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜୟପୁର ଏନ୍ଏମ୍ଏ ରୁନି କୁମାରୀ ପାତ୍ର, ଅଙ୍ଗନବାଡ଼ି ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ଟିକା ନେବା ପାଇଁ ଉତ୍ସାହ କରିବା ସହିତ ସହଯୋଗ କରିଥିଲେ। 450ରୁ ଉର୍ଦ୍ଧ୍ୱ ଟିକା ଦେବାର ସୂଚନା ରହିଛି। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।